ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସୋ ଆଜି ଟାଇଟଲ୍ ପଢ଼ିକି ହିଁ ଆପଣ ଜାଣିଦେଇଥିବେ କି ମୁଁ କମେଣ୍ଟରେ ଆଜି ରିପ୍ଲାଏ ଦେବି। ସେମିତିରେ ତ ଦିଏ, ଆଉ ଯେଉଁ ଦିଅନ୍ତି ନା ଆବ୍ୟୁଜ୍ କମେଣ୍ଟ ଗୁଡ଼ା, ମୁଁ ଡିଲିଟ୍ କରିଦିଏ। ବହୁତ ଆବ୍ୟୁଜ୍ ଯେଉଁଟା ମୋତେ ମୋ ଫ୍ୟାମିଲି ଖରାପ ଲାଗିବ ଦେଖିଲେ, ସେ କମେଣ୍ଟ ଦେଖିଲେ। ଅବି ତ ଅବଭିୟସଲି ହଜବେଣ୍ଡକୁ ଦେଖିଲେ କାହାର ବି ଖରାପ ଲାଗିପାରେ ହିଁ। ତ ମୋ ଫ୍ୟାମିଲି ଦେଖୁଛନ୍ତି, ମୋ ଭାଇ ଦେଖେ, ମୋ ହଜବେଣ୍ଡ ଦେଖନ୍ତି, ମୋ ଭଉଣୀ ଦେଖନ୍ତି, ଦେଖେ, ମାନେ ସେ କମେଣ୍ଟ ଯଦି ଦେଖିବେ ସେମାନେ କ'ଣ ଭାବିବେ? ସୋ ଆବ୍ୟୁଜ୍ କମେଣ୍ଟ ତ ମୁଁ କାଟିଦିଏ। ତ ମିନ୍ କମେଣ୍ଟ ଯଦି ଦିଅନ୍ତି, ସେଇଥିରେ ମୁଁ ଆଜି ରିପ୍ଲାଏ ଦେବି। ଷ୍ଟାର୍ଟିଂଟା କରୁଛି, ସେ କମେଣ୍ଟଟା ମୁଁ ଡିଲିଟ୍ କରିଦେଇଛି। ସୋ your ଦୁଷ୍ଟୁ look like a demon, ସେଇଟାର କମେଣ୍ଟର ନାହିଁ, ନହେଲେ ଶୋ କରିଥାନ୍ତି ଆପଣଙ୍କୁ। ସେଇଟା ଛୋଟ ଛୁଆ କ୍ୟୁଟ୍ ଦୁଷ୍ଟୁ ଯେଉଁ ଡାକନ୍ତି ଡେମନ୍, କେଉଁ ଏଙ୍ଗେଲରୁ ଲାଗେ, ଚାହେ ନିଜ ଛୁଆ ନ ହଉ, ତ ଆମେ ବି ତଥାପି ନିଜ ଛୁଆ ନହେଲେ ବି ଆଣି ଛୋଟ ଛୁଆଙ୍କୁ ଗେଲ କରନ୍ତି, ଦେଖନ୍ତି, କିନ୍ତୁ ଛୋଟ ଛୁଆ ତାକୁ ଡେମନ୍ ଲାଗିଲା। ତ ଓକେ, ସେମ୍ ଟୁ you ଭଉଣୀ। ଆଉ ମେକଅପ୍ ଭିଡ଼ିଓରେ ରିସେଣ୍ଟଲି 3 ଦିନ ତଳେ ଆସିଲା, ଡିଲିଟ୍ କରିଦେଇଛି କମେଣ୍ଟ। ସୋ ମାଙ୍କିଡ଼ି, ସୋ ଭାଇ ତମେ ବି କ୍ୟାଟାଗୋରୀ ସେମ୍, ସୋ ସେଥିପାଇଁ ଡାକିଲ ନା ମୋତେ, ଧନ୍ୟବାଦ। ତ ଏବେ ଆଗକୁ ଯେଉଁ କମେଣ୍ଟ ମୁଁ ଆପଣଙ୍କୁ ଶୋ କରିବି, ସେଇ କମେଣ୍ଟ ଅଛି, ଡିଲିଟ୍ କରିନି। ମୋର ଜଣେ ସବସ୍କ୍ରାଇବର ମୋତେ ସଜେଷ୍ଟ କରିଥିଲେ, ଦି ଗୋଟେ କାମ କର, କମେଣ୍ଟ ଡିଲିଟ୍ କରନି। ଆଉ ଜଣେ ବି ଅଛନ୍ତି ଶୁଭ୍ରାଂଶୁ ଶେଖର, ଏମିତି ତାଙ୍କେ କ'ଣ ଝିଅ ଆଇଡି, ପୁଅ ଆଇଡି, ବଟ୍ ସେ ୟୁଜ୍ କରୁଛନ୍ତି। ମୁଁ ଜାଣିଦେଇଛି ସେ ଝିଅ ହିଁ, ବଟ୍ ସେ ଦେଖିଛନ୍ତି। ଆଉ ଜଣେ ବି ଦେଖିଛନ୍ତି, ରିତୁ ତାଙ୍କ ସରି ଆଇଡି ନେମ୍, ତ ସେ ବି ଦେଖିଛନ୍ତି କି କେତେ ଆବ୍ୟୁଜ୍ କମେଣ୍ଟ ଆସିଥିଲା ସେଇ ଟାଇମ୍ରେ। କିଏ ସିଏ ନା ମୁଁ ଜାଣିନି, ବଟ୍ ବହୁତ ଆବ୍ୟୁଜ୍ କମେଣ୍ଟ ଦେଇଥିଲା। ସେମାନେ ଦେଖିଛନ୍ତି, ତାଙ୍କେ ମଧ୍ୟ ରିପ୍ଲାଏ ଦେଇଥିଲେ ସେଇ କମେଣ୍ଟର। ତ ଆପଣଙ୍କୁ ସାଉଣ୍ଡ ଯଦି ଆସୁଥିବ, ଦୁଷ୍ଟୁ ସାଇଡ଼୍ରେ ଅଛି, ମୁଁ ତାକୁ ମନା କରିଛି ନା, ତ ସେ ବ୍ୟାକ୍ କ୍ୟାମେରାରେ ରହିକିନା ସାଉଣ୍ଡ କରୁଛି ବସିକି। ସୋ ସେଇ କମେଣ୍ଟ ସେ ନିଜେ ଦେଖିଛନ୍ତି। ଆଉ ମୋର ଏଇ ସବସ୍କ୍ରାଇବର ଜଣେ ଦେଇଥିଲେ, ସଜେଷ୍ଟ କରିଥିଲେ କି ଦି ଏମିତି କର, ଆଉ ଗୋଟେ କାମ କର, କମେଣ୍ଟ ଡିଲିଟ୍ କରନି, ସେମାନେ ବି ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର, ତମେ ଖାଲିରେ ଭଡ଼କୁନ, ତମକୁ କୁହନ୍ତି ବୋଲି ତମେ ସେମିତି କୁହ, ରିପ୍ଲାଏ ଦିଅ। ବଟ୍ ମୁଁ ରହିପାରେନି, ଚାହେ କିଏ ବି ହଉ, ମୁଁ ରହିପାରେନି। ତ ଚାଲନ୍ତୁ, ଯେଉଁ କମେଣ୍ଟ ଅଛି ନା, ସେଇ କମେଣ୍ଟ ମୁଁ ଆପଣମାନଙ୍କୁ ତଳେ ଶୋ କରିଦେବି ସ୍କ୍ରିନ୍ ଉପରେ, ସେଇଟା ଆପଣ ଦେଖିପାରିବେ ମଧ୍ୟ। ଷ୍ଟାର୍ଟିଂ କରିବା ସୁଜାତା ନାୟକରୁ। ବି ଡେରେ ବର୍ଥଡେରେ ବାପା ଘର ଲୋକମାନେ ଅଛନ୍ତି, ଶାଶୁଘର କୁଆଡ଼େ ଗଲେ? ଭାରି ଭଲେଇ ଦେଖେଇ ହେଉଛ। ଭଉଣୀ, ମୁଁ ଜଣେଇଦେବି ଆପଣମାନଙ୍କୁ, ଆପଣମାନଙ୍କୁ ନୁହଁ, ଆପଣଙ୍କୁ, କି ସେଇଠି ମୋ ଶାଶୁ ଅଛନ୍ତି, ତାଙ୍କୁ କାମ କରିବାକୁ ଡାକିବି, ଆସ ଶାଶୁ ମା ଆସନ୍ତୁ ଆଉ ହେଲ୍ପ କରନ୍ତୁ। ଯିଏ ଯିଏ ମୁଁ ଅଛି ୟଙ୍ଗ, ତ ମୁଁ କରିଦେବି। ଆଉ ମୋ ଭାଣିଜୀ ଅଛନ୍ତି, ମୋ ପୁତ୍ର ଅଛନ୍ତି, ଆପଣଙ୍କ ଆଖି ଦିଟା ଯାଇଛି କୁଆଡ଼େ ଭଉଣୀ? ସେମ୍ ନେଗେଟିଭ କମେଣ୍ଟ ଦଉଛନ୍ତି, ତ ହେଟ୍ କରୁଛନ୍ତି, ତ ଧନ୍ୟବାଦ, thank you, thank you, thank you. ତ ଆଗକୁ ବଢ଼ିବା ଆଉ କମେଣ୍ଟର। ସରୋଜ ବିଶ୍ୱାଳ, ଏଇ ଗୋଟେ କମେଣ୍ଟ ନୁହଁ କି ମୁଁ ତାଙ୍କ ନାଁଟା ମେନସନ୍ କଲି। ଛି, ସେମ୍ ଟୁ you ଭାଇ। ପ୍ରତାପ ମିଶ୍ର କମେଣ୍ଟ ଡିଲିଟ୍ କରେ, ବଟ୍ ସେ ଭଉଣୀ କି ଭାଇ ମୁଁ ଜାଣିନି। ପ୍ରତାପ ମିଶ୍ର ତ ଭାଇ ହିଁ ମେନସନ୍ କରିବି ତାଙ୍କୁ। ଆପଣଙ୍କୁ କିଏ କହୁଛି ଫାଲତୁରେ ବକର ବକର ହେବାକୁ? ଘରର ସାଜସଜା ଭଲ ନାହିଁ, ଖାଲି ଦେଖେଇ ହେବା କଥା। କିଛି କଥା ନାହିଁ। ଆପଣଙ୍କୁ ଏତେ ସାରା ମୋର ସବସ୍କ୍ରାଇବର ଅଛନ୍ତି, ସେମାନେ ଭଲ ପାଆନ୍ତି, ସେମାନେ ଦେଖନ୍ତି। ଆପଣଙ୍କୁ ତ ମୁଁ ରିକ୍ୱେଷ୍ଟ ହିଁ କରୁନି କି ଭାଇ ଆସନ୍ତୁ ମୋ ଭିଡ଼ିଓ ଦେଖନ୍ତୁ, କି ଭଉଣୀ ଆସନ୍ତୁ କି ଭିଡ଼ିଓ ଦେଖନ୍ତୁ, କି ୟୁଟ୍ୟୁବ୍ ମଧ୍ୟ ଫୋର୍ସ କରୁନି କି ଭାଇ ଆସନ୍ତୁ ଆଉ ୟାଙ୍କ ଭିଡ଼ିଓ ହିଁ ଦେଖନ୍ତୁ। ଆପଣଙ୍କ ପାଇଁ ଅପସନ୍ ଅଛି, ସ୍କ୍ରୋଲ୍ କରିଦେବେ, ନହେଲେ ଅପସନ୍ ଥାଏ not interested, ସେଇଠି ଥାଏ, ସେଇଟା ଗୋଟେ କରନ୍ତୁ। ନେଗେଟିଭ୍ କମେଣ୍ଟ ଦେଲେ ମୋତେ ଫରକ ପଡ଼େନି, ମୁଁ ଆହୁରି ଆହୁରି ଆଗକୁ ମୋଟିଭେଟ୍ ହେଇକିନା ମୋ ଭିଡ଼ିଓ ବନେଇ ଚାଲିବି। କାହିଁକି ମୋ ହଜବେଣ୍ଡ ମୋତେ ସପୋର୍ଟ କରନ୍ତି ଆଉ ବ୍ୟାକବୋନ୍ ହେଇକି ରହିଛନ୍ତି ସେ ମୋର, ଆଉ ମୋ ଫ୍ୟାମିଲି ମୋର ବ୍ୟାକବୋନ୍ ହେଇକି ଅଛନ୍ତି। ଆପଣଙ୍କ କମେଣ୍ଟର ମୋର ମୋତେ ରତି ଭରର ଯେଉଁ କହୁଛନ୍ତି ନା, ଫରକ ପଡ଼େନି। ବହୁତ ସାରା ସବସ୍କ୍ରାଇବର ଅଛନ୍ତି ଯେ ମୋତେ ବହୁତ ଭଲ ଭଲ କମେଣ୍ଟ ଦିଅନ୍ତି, ଦି ବହୁତ ଭଲ ଲାଗିଲା, ବହୁତ ଇଏ କଲା ରଶ୍ମି, ତମେ ଏମିତି କରୁଛ, ବହୁତ ଭଲ ଲାଗୁଛି। ତ ସେମାନଙ୍କୁ ତ ଧନ୍ୟବାଦ। ମୁଁ ତାଙ୍କ ପାଇଁ ଅଲଗା ମୁଁ ଆହୁରି ଭଲ ଭଲ କମେଣ୍ଟ ଯିଏ ଦିଅନ୍ତି ବହୁତ ସାରା ଆଣିବି, ତାଙ୍କର ମଧ୍ୟ ଭିଡ଼ିଓ ବନେଇବି। ଏବେ ମିନ୍ କମେଣ୍ଟର ରିପ୍ଲାଏ ଦେବା, ଆପଣମାନେ ବି ଦେଖିବା ଦରକାର। ଅଜୟ ସାହୁ ବେକାର, କେଉଁଥିରେ ଦେଇଛନ୍ତି? ମେକଅପ୍ ଭିଡ଼ିଓରେ, ଯେଉଁ ମୁଁ ସିମ୍ପଲ୍ ମେକଅପ୍ କରିଥିଲି। ଧନ୍ୟବାଦ, ଦେଖିବା ଦରକାର ନାହିଁ। ଆପଣ ବି ଉପରକୁ ଚାଲନ୍ତୁ, ସ୍କ୍ରୋଲ୍ କରନ୍ତୁ, ନହେଲେ not interested ଲେଖନ୍ତୁ। ଆଉ ଜଣେ ଭାଇ ଲେଖି, ଭଉଣୀ ଲେଖିଥିଲେ କି ଏତେ ସାରା ଲିପଷ୍ଟିକ୍ ମାଖି ହେଇଗଲ, ସିନ୍ଦୁର ଲଗେଇଲା ବେଳେ ଯେତିକି ଛୋଟ ଟୋପା ସେଇ ମେକଅପ୍ ଭିଡ଼ିଓରେ। ଭଉଣୀ, ଆପଣଙ୍କୁ ପ୍ରୋବ୍ଲେମ୍ କାହିଁ ହେଉଛି? ମୋତେ ଯେତିକି ମୁଁ ଏବେ ଲଗେଇଛି, ମୁଁ ଦେଖେଇବା ପାଇଁ ଲଗେଇ ପାରିବିନି କି? ଭଗବାନ ତ ମା ଯେଉଁ ହନୁମାନ ଆମର ମା ସୀତାଙ୍କର ଦେଖିକି ପୁରା ସିନ୍ଦୁର ଚାରିଆଡ଼େ ବୋଳି ହେଇଥିଲେ। ଆପଣ ଯଦି ଏତେ ପତିବ୍ରତା, ଆପଣ ମଧ୍ୟ ପୁରା ବଡିରେ ସିନ୍ଦୁର ଲଗାନ୍ତୁ, ଆପଣ ମଧ୍ୟ ବୁଲନ୍ତୁ, କେହି ଆପଣଙ୍କୁ କହିବେନି କିଛି। ଯାହାକୁ ଯାହାର ଯେତିକି ଷ୍ଟାଇଲ, ସେ ସେମିତି କରିବ। ଆପଣ କମେଣ୍ଟ ଦେଲେ ମୁଁ ଚେଞ୍ଜ ହେବାର ନାହିଁ। ସୋ ବାନି ଜେ ନାୟକ, ସେ ଭଉଣୀ କେବେ ବି ଭଲ କମେଣ୍ଟ ଦେବା ଜାଣିନାହାନ୍ତି। Drama queen, same to you ଭଉଣୀ, ସେଥିପାଇଁ ତ ଆପଣ କମେଣ୍ଟ ବି ସେମିତି। ମିଷ୍ଟି କୁମାର, କୋଉଥିରେ ମୋ ଭାଉଜ ଭାଇ ମୋତେ ଛାଡ଼ିକି ଚାଲିଗଲେ ଭୋଜିକି। ସୋ ସେଇଠି ଲେଖିଥିଲେ ପାଗଲ ହେ। ସେମ୍ ଟୁ you ଭଉଣୀ, ସେମିତି ପାଇଁ ତ ଆପଣ ମୋତେ ସେମ୍ କମେଣ୍ଟ ଦେଲେ ନା, ପାଗଲ ହେ କହିକିନା। ସରୋଜିନୀ ସାହୁ, କାମ ନାହିଁ କି? ନାଇଁ ଭଉଣୀ, କାମ ନାହିଁ କହିକିନା ମୁଁ ଭିଡ଼ିଓ ବନଉଛି। ଆପଣଙ୍କର ଯଦି କାମ ଅଛି ତ ସମାଜ ସେବାରେ ଲଗାନ୍ତୁ, ଆପଣ ଘର କାମରେ କରନ୍ତୁ। ସରିତା ବେହେରା ଭଉଣୀ କେବେ ବି ଭଲ କମେଣ୍ଟ ଦେଇନାହାନ୍ତି ଗୋଟେ ବି ଭିଡ଼ିଓରେ। ସେ ଅଏଲ୍ ବାଲା ଭିଡ଼ିଓରେ ବି ଦେଇଥିଲେ, କୋଉ ବହିରୁ ଦେଖିଦେଇକି ଲେଖିଛ, ତ ତାଙ୍କୁ ମୁଁ ରିପ୍ଲାଏ ଦେଇଥିଲି, ହଁ ଭଉଣୀ, ତମେ ଯୋଉ ବହି ଗିଫ୍ଟ କରିଥିଲ ମୁଁ ସେଇ ବହିରୁ ହିଁ ଦେଖିଦେଇକି କହିଛି। ସୋ ଆଉ ଯୋଉ ଏବେ ଭିଡ଼ିଓ ରିସେଣ୍ଟଲି ଅପଲୋଡ଼ କରିଥିଲି ମୁଁ 2014ରେ ମୋ ମ୍ୟାରେଜ୍ ପୂର୍ବରୁ କେମିତି ଥିଲି, ରଶ୍ମି ବଦଳିଗଲା, ସେଇଥିରେ ଦେଇଛନ୍ତି। କିଛି ବଦଳିନି, ସବୁ ଯାକ ମେନସନ୍ କରିଦେବି। ଯୋଉଟା ମୁଁ ଏବେ କହୁଛି, ଫାଷ୍ଟ କେତେଟା କମେଣ୍ଟ ଡିଲିଟ୍ କରିଦେଇଛି ତ ସେଇଟା ନାହିଁ, ବଟ୍ ଯୋଉଟା କହିବି ନା ସେଇଟା ସ୍କ୍ରିନ୍ ଉପରେ ମୁଁ ଦେଖେଇଦେବି। କିଛି ବଦଳିନି, ଖାଲି ମେକଅପ୍ର ନକଲି ଚେହେରା, ଏଇଟା ଅସଲି ଚେହେରା ତ ନିଜ ନିଜର କନ୍ଦର୍ପ ମୁହଁରେ ଅଛି। ଏଇଟା ମୁଁ କମେଣ୍ଟ ତ ବୁଝିଲି, ଲାଷ୍ଟ ସେ ୱାର୍ଡ଼ଟା ମୋତେ ତ ଓଡ଼ିଆରେ ତ ବହୁତ ଡିଫରେଣ୍ଟ ବି ଥାଏ, ଯେମିତି ହିନ୍ଦୀ ଲାଙ୍ଗୁଏଜରେ ଥାଏ, ଓଡ଼ିଆ ଲାଙ୍ଗୁଏଜରେ ଥାଏ। ମୋ ବ୍ରହ୍ମପୁର ଲାଙ୍ଗୁଏଜରେ ଆପଣ କେତେ ସାରା ପରିବା ଅଛି ଯୋଉଟା ସେ ସାଇଡ଼ରେ ନାହିଁ, ମାନେ ଜାଣିନାହାନ୍ତି ମଧ୍ୟ। ମୁଁ ମଧ୍ୟ କେହି ଜାଣିବା ଛାଡ଼ନ୍ତୁ, ମୁଁ ନିଜେ ଜାଣିନି କୋଉଠି କୋଉ ପରିବାର ନାଁ ଅଛି, ତ ଓଡ଼ିଆରେ ହିଁ। ତ ସେଥିପାଇଁ ଧନ୍ୟବାଦ ଭଉଣୀ କି ଆପଣ ମଧ୍ୟ ସେମିତି ହିଁ ମେକଅପ୍ ଠୁସିକିନା ଥାଆନ୍ତି ନା, ସେଥିପାଇଁ ନକଲି ଚେହେରା ମୋର ଦେଖିଲେ। ଏବେ ବି ନକଲି ଚେହେରା ଦେଖନ୍ତୁ, ନକଲି ଚେହେରା ଏଇଟା ଗୋଟେ ଅଛି, ବାକି ନକଲି ଚେହେରା। ସୋ ଆପଣ କହିଲେ ମୁଁ ଚେଞ୍ଜ ହେବନି କି ମୋର କିଛି ଫରକ ପଡ଼ିବନି ଭଉଣୀ, ଧନ୍ୟବାଦ। ଲଲ୍। ନେକ୍ସଟ କମେଣ୍ଟକୁ ବଢ଼ିବା। ଦ ନ୍ୟୁ ସେଫ୍ସ ପ୍ରଧାନ, କ'ଣ ପାଇଁ ଫାଲତୁ ଭିଡ଼ିଓ କରୁଛୁ? କ'ଣ କିଏ ଇଣ୍ଟରେଷ୍ଟେଡ୍ ଅଛି ତ ଫାଲତୁ କଥା ଶୁଣିବାକୁ? ଭିଡ଼ିଓ ଦେଖିଲା ଆଗରୁ ହିଁ ଟାଇପ୍ କରୁଛି। କିଛି ମୋର କିଛି ଫରକ ପଡ଼ିଲାନି ଭାଇ। ଯିଏ ଇଣ୍ଟରେଷ୍ଟ ହେବା କଥା ସେ ଦେଖନ୍ତି, କମେଣ୍ଟ ଦିଅନ୍ତି, ଲାଇକ୍ କରନ୍ତି କି ଡିସଲାଇକ୍ କରନ୍ତି, ସେଇଟା ତାଙ୍କ ଉପରେ ଇଏ ହୁଏ। ତାଙ୍କୁ ଭଲ ଲାଗେ ତ ଲାଇକ୍ ଦେବେ, ନ ଭଲ ଲାଗିଲେ ଡିସଲାଇକ୍ ଦେବେ। ସୋ ମୁଁ ତ ଲାଷ୍ଟକୁ ହିଁ କହିଦିଏ, ପ୍ଲିଜ୍ ଗାଇଜ୍, ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ସେଇଟା ମୋର କର୍ତ୍ତବ୍ୟ, ଆପଣମାନଙ୍କର କର୍ତ୍ତବ୍ୟ। ଯଦି ଲାଇକ୍ ହେଲା କରିବେ, ଡିସଲାଇକ୍ ହେଲା କରିବେ। ଆପଣଙ୍କୁ ମୁଁ ଫୋର୍ସ କରୁନି କି କିଏ ଫାଲତୁ ଭିଡ଼ିଓରେ ଇଣ୍ଟରେଷ୍ଟ ଅଛି ତ ଆପଣ ଇଣ୍ଟରେଷ୍ଟ ଥିବାରୁ ହିଁ ଆସିଲେ, କମେଣ୍ଟ ଦେଲେ। ଆଉ ଯିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି କମେଣ୍ଟ ଲିଷ୍ଟରେ ଯାଇକି ଦେଖନ୍ତୁ ସେମାନେ କ'ଣ କ'ଣ କମେଣ୍ଟ ଦିଅନ୍ତି। ହେଲା ଭାଇ, ଠିକ୍ ଅଛି। ଏଇଟା ତ ଗୋଟେ ଝିଅ ହେଇନଥିବ, ପୁଅ ହିଁ ହେଇଥିବ। ଅଭିଷେକ ଜେନା, ସେ କେବେ ବି ଭଲ କମେଣ୍ଟ ଦେଇନି, ଏଇଥିରେ ମୁଁ ବ୍ଲକ୍ କରିଦେଇଛି। ସୋ ସେଥିପାଇଁ ମୋ ଖାଇବା ଚ୍ୟାନେଲରେ ଯାଇକିନା ଏତେ ଖାନି ଫାଟିଯିବୁ ଡାହାଣୀ, ଆହୁରି ମାଙ୍କିଡ଼ି, ମୋ ଝିଅକୁ ମଧ୍ୟ ମାଙ୍କିଡ଼ି। ତ ମୁଁ ତାକୁ ଭଲ ରିପ୍ଲାଏ ଦଉଛି, ତୋର ଖାଉନି ଭାଇ, ମୁଁ ମୋର ଖାଉଛି, ମୋ ବାପା ମାର ଖାଉଛି, ମୋ ହଜବେଣ୍ଡର ଖାଉଛି, ଆଉ ଏତେ ଫରକ ପଡ଼ି ମୁଁ ଯଦି ଫାଟିଯିବି, ମୋର 12 ଦିନ ହେଲେ ମୋ ହଜବେଣ୍ଡକୁ କହିବି ଅଭିଷେକ ଜେନାଙ୍କୁ ଡାକିଦିଅ, ସେ ମୋର 12 ଦିନିଆ ଭୋଜି ଖାଇଦେବ। ହେଲା ଭାଇ, ଖୁସି ଏଥର? ସୋ ନେକ୍ସଟ ଦେବା, ମୁଁ ମୋ ହଜବେଣ୍ଡଙ୍କର ଦେଇଥିଲି, ଏଇଟା ନେଗେଟିଭ କହିପାରିବନି, ବଟ୍ ସେ ଦେଇଥିଲେ ଯୋଉ ଟାଇପ୍ର। ଉମାକାନ୍ତ ବେଗ, ଭଉଣୀ କି ଭାଇ କହିପାରିବିନି, ନାଁଟା ତୋର ଲାଗୁଛି ଭାଇ ବୋଲି, କିନ୍ତୁ ବହୁତ ଆଇଡି ୟୁଜ୍ କରନ୍ତି ଝିଅ ଗୁଡ଼ା। ରଶ୍ମିତା ଦିଦି, ତୁମେ ଶିକ୍ଷିତ ଝିଅ ନୁହଁ, ସେଥିପାଇଁ ସ୍ୱାମୀ କଥା ମାନୁନାହଁ, ବଡ଼ ଘର ଝିଅ ବେଶୀ ଗୁମର। ସେଥିରେ ଭଉଣୀ ମୁଁ କ'ଣ ଏମିତି କି ଭାଇ କ'ଣ କହିଦେଇଛି? ଭଲସେ କମେଣ୍ଟ, ସରି, ଭିଡ଼ିଓଟା ଦେଖନ୍ତ, ତାପରେ କମେଣ୍ଟ କରନ୍ତ। ତମେ ଟାଇଟେଲରୁ ହିଁ ପଢ଼ିଦେଲ, କମେଣ୍ଟ ଦେଇଦେଲ। ଆରେ ମୁଁ ଲେଖିଛି ସେଇଟା ଭଲସେ ମେନସନ୍ କରିଛି କି ମୁଁ କ'ଣ ପାଇଁ ସେଇଟା ଲେଖିଛି। ତ ଯଦି ଦେଖିଦିଅନ୍ତ ସେଇଟା କହିନଥାନ୍ତ। ସ୍ୱାମୀ କଥା ନ ମାନି ଚାଲିଲେ ହେବ କେମିତି? ତ ନେକ୍ସଟ ପଢ଼ିବା କବିତା ମହାନ୍ତି, ତୁ କ'ଣ ପାଗଳ ଭଳିଆ ଗପି ଯାଉଥିଲୁ, ମୋତେ ତ କିଛି ବୁଝିଲାନି, ତ ମୁଣ୍ଡ ମାଡ଼ ହେଇଯାଇଛି ନା କ'ଣ? ହଁ ଭଉଣୀ, ମୋ ମୁଣ୍ଡ ମାଡ଼ ହେଇଯାଇଛି, ମୁଁ ମେଣ୍ଟାଲ ହସ୍ପିଟାଲରେ ଆଡମିସନ୍ ଅଛି। ତମେ ମୋ ସାଇଡ୍ ବେଡ୍ରେ ଥିଲ ନା, ସେଥିପାଇଁ ଜାଣିଛ। ମିସ୍ 420 ସଞ୍ଜୟ ବୈଥାରୁ, 420 ନା ଆପଣ 840, ସେଥିପାଇଁ ନା ମୁଁ 420, ଆପଣ 840, କିଛି ପ୍ରୋବ୍ଲେମ୍ ନାହିଁ। ରଞ୍ଜନ ପାତ୍ର, ପାଠ ପଢୁନି କି ଟୋକି କହୁଛୁ?
ଆରେ ଟୋକିରେ ଏଇଥିରେ କ'ଣ ଅଛି? ଆପଣଙ୍କ ସାଇଡ଼୍ରେ, ଆମ ସାଇଡ଼୍ରେ କୁହନ୍ତିନି। ଆମର ଛୁଆ, କୋକୋ, କୋକଲୁ, ଧନ, ଗେଲୁ ଏସବୁ କୁହନ୍ତି। ଟୋକି ଖାସ କରିକି ଖୋର୍ଦ୍ଧା ଏସବୁ ସାଇଡ଼୍ରେ ଟୋକି କୁହନ୍ତି। ଏଇଥିରେ ଟୋକିରେ ଗଲତ ମିନିଂ କ'ଣ ଆସିଲା? ମୁଁ ପାଠ ପଢ଼ିନି, ଏଇଥିରେ ଆସିଲା। ସେ ରଞ୍ଜନ ପାତ୍ର ଯିଏ ନା, ସେ କେବେ ବି ଭଲ କମେଣ୍ଟ ଦେବା ଜାଣିନାହାନ୍ତି। କେତେଟା ଯିଏ ନା ନେଗେଟିଭ କମେଣ୍ଟ ଦିଅନ୍ତି, ସେଇଟା ପ୍ରିଣ୍ଟ ହେଇଯାଏ। ଲକ୍ଷ୍ମୀ ପ୍ରିୟା ସାହୁ, ବହୁତ କମେଣ୍ଟ ଅଛି କି ମୁଁ ଡିଲିଟ୍ କରିସାରିଛି। ମୋତେ ସେଇଟା ମୋ ଫ୍ୟାମିଲି ଦେଖିଲେ, ଖାସ କରି ମୋ ହଜବେଣ୍ଡ ଯାଇକି ଚେକ୍ କରନ୍ତି ନା କମେଣ୍ଟ ସେକ୍ସନ୍, ମୋ ଭଉଣୀ ଚେକ୍ କରେ କମେଣ୍ଟ ସେକ୍ସନ୍, ସେଥିପାଇଁ ମୁଁ କହିକିନା ଡିଲିଟ୍ କରିଦିଏ। ଲକ୍ଷ୍ମୀ ପ୍ରିୟା ସାହୁ, ସେ ବି ଭଲ କମେଣ୍ଟ ଦେବା ଜାଣିନାହାନ୍ତି ସେ ଭଉଣୀ। ତ ସେଥିପାଇଁ ଯିଏ ଦିଅନ୍ତିନି, ସେମାନଙ୍କୁ ଯଦି କିଛି ଫରକ ପଡ଼େନି ତ ମୋତେ କାହିଁ ପଡ଼ିବ? ମୋ ଭଲ ସବସ୍କ୍ରାଇବର ଜଣେ, ତାଙ୍କ ନାଁ ନେଇ ନେଉଛି, ଶିଖା, ସିଏ ହିଁ ସଜେଷ୍ଟ କରିଥିଲେ କି ଦି କର ଏସବୁ। ମୋତେ ବହୁତ ଭଲ ଲାଗିଲା ସଜେସନଟା, ତ ମୁଁ କଲି। ମୋତେ ଯୋଉଟା ଭଲ ଲାଗେ ମୁଁ ସେଇଟା କରେ। You are really mad, ପାଗଳ, ମନ ଇଚ୍ଛା ଯାହା ପାରୁଛୁ ସେଇଆ ଭିଡ଼ିଓ କରୁଛୁ, ଲଲ୍ ଲଲ୍। ଭଉଣୀ, ମୁଁ ତ ପାଗଳ, ତମେ ବି ପାଗଳ, ସେଥିପାଇଁ ତମେ ଜାଣିଛ ଏସବୁ। ଆଉ ମୁଁ ଯାହା ମନ ଇଚ୍ଛା ଭିଡ଼ିଓ କରୁଛି ନା, ତମ ଲାଗି ହିଁ କରୁଛି। ତମେ ପାଗଳ ନା, ସେଥିପାଇଁ ତମେ ଦେଖିବ ଲଗେ, ତମେ କହିକି ଦେଖିବ କହିକିନା। ମୋ ଫେସ୍କୁ ଦେଖିଲେ ତାଙ୍କୁ ହସ ଲାଗୁଛି। ଆରେ ହଁ, ସେଇଟା ତ ଭଲ ନା। ଆଜିକାଲି ଯେତିକି ରୋଗ ହଉଛି, ହସିଲେ ଯୋଉ କୁହନ୍ତି ନା, ହସନ୍ତି ଲୋକ। ତ ତମେ ମୋ ଫେସ୍ ଦେଖ, ଭଲସେ ହସ ଆଉ ହା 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 ହା, ଭେରି ଫନି, ବହୁତ ହସ। ମୁଁ ତ ଚାହୁଁଛି କି ଲୋକ ମୋର ଦେଖିକିନା ଏଣ୍ଟରଟେନ୍ ହୁଅନ୍ତୁ, ସେଥିପାଇଁ ତ ମୁଁ ଭିଡ଼ିଓ ବନଉଛି କି ଆପଣଙ୍କ ଯୋଉ ବୋରିଂ ଟାଇମଟା ଥାଏ, ଟାଇମ୍ ଦେଖିକି ମଧ୍ୟ ହସିକିନା ମଧ୍ୟ କି ଯାହା ହଉଛି ହଉ, ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ନେକ୍ସଟ କମେଣ୍ଟ ଆଗକୁ ବଢ଼ିବା, ଗୋଟେ ମିନିଟ୍। ସରୋଜିନ ସାହୁ, ବେକାର କଥା। ହଁ, ମୁଁ ବେକାର କଥା ହିଁ କରେ ଭଉଣୀ, କ'ଣ କରିବା, ମୋତେ ଭଲ କଥା କହି ଆସୁନି। ମୋ ପାଟିରେ ହିଁ ଭଗବାନ ଦେଇନାହାନ୍ତି କି ଆରେ ଯା ତୁ ପୃଥିବୀକି ଯାଇକିନା ଭଲ କଥା କ'ଣ ଟିକେ କହ। ତ ମୁଁ କ'ଣ କରିବି, ସେଇ କଥା ହିଁ ଶିଖିଛି, ତ ସେଇ କଥା ହିଁ କହୁଛି। ପରି ଟିଭି, ବହୁତ irritating, really so irritating your comment also. So କ'ଣ କରିବା ଭଉଣୀ, ତମ କମେଣ୍ଟରୁ ହିଁ ଲାଗୁଛି କି କ'ଣ କହିବି, ବଟ୍ ରିପ୍ଲାଏ କ'ଣ କରିବି? ଆଉ ତମ କମେଣ୍ଟ ଏତେ ଇରିଟେଟ୍ କଲା ଯେ ମୋତେ ହେଡ଼େକ୍ ହେଲା, ଗୋଟେ ମେଡ଼ିସିନ ଖାଇକିନା ମୁଁ ଶୋଇପଡ଼ିଲି। ଆଉ ଜଣେ ଭାଇ, ସେଇ କମେଣ୍ଟଟା ନାହିଁ, ନାଁଟା ଆଶୁତୋଷ ବୋଧେ, ସେ ବାରମ୍ବାର ଆସିକିନା ମୋ ଖାଇବା ଚ୍ୟାନେଲରେ ଯଦି ଦେଖୁଥିବେ ତ ସିଓର। ବାକି ୟୁଟ୍ୟୁବ ଏଇ ପ୍ରକାର ଚ୍ୟାନେଲକୁ ଡିଲିଟ୍ କର, ଏଇ ପ୍ରକାର ଚ୍ୟାନେଲକୁ ବ୍ୟାନ୍ କର। ୟୁଟ୍ୟୁବ ତମର ନିଜର ନୁହଁ କି ନିଜ ଘରର ନୁହଁ କି ୟୁଟ୍ୟୁବ ତମ କଥା ଶୁଣିଦେବ। ଆଉ ତମେ ଆସିକି ମୋ କମେଣ୍ଟରେ ହିଁ କାହିଁକି ସେଇ ପ୍ରକାର ବାନ୍ତି କରୁଛ ଆସିକିନା? ସେମ୍ କମେଣ୍ଟ, ସେମ୍ କମେଣ୍ଟ, ଗୋଟେ ଭିଡ଼ିଓ ଗୋଟେ ଥର କହିଥିଲେ ମୁଁ କରିଥାନ୍ତି କି ନ କରିଥାନ୍ତି। ସେମ୍ କମେଣ୍ଟ ଆସିକିନା ବାନ୍ତି କରନ୍ତି, ସେଇ କମେଣ୍ଟ, ପୁରା କମେଣ୍ଟ ସେମ୍ ଥାଏ, ପେଷ୍ଟ କରନ୍ତି। YouTube ban this type of channel. ତ ତମ କଥାରେ ୟୁଟ୍ୟୁବ ଚାଲୁଛି ନା, ତ କହିଚାଲ, ତମେ କହିଚାଲ, ସେ ଯଦି କରିବ ଭଲ କଥା। ଆଉ ତ ୟୁଟ୍ୟୁବର ଅଦର ଚ୍ୟାନେଲ ଭଲ ଥାଏ, କିନ୍ତୁ ମୋ ଚ୍ୟାନେଲ, ମୋର ଖାଇବା ଚ୍ୟାନେଲଟା ହିଁ ତାଙ୍କୁ ଖରାପ ଲାଗେ। ସୋ ଲଲ୍। ସୋ ଚାଲନ୍ତୁ, ଏତିକି ବହୁତ କମ୍ ହିଁ କମେଣ୍ଟ ଆଣିଥିଲି। ମୁଁ ବହୁତ ଭିଡ଼ିଓଟାକୁ ଲେନ୍ଦି କରିବାକୁ ଚାହୁଁନଥିଲି। ନେକ୍ସଟ ଯେତେବେଳେ ହେବ ପାର୍ଟ 2 ନେଇକି ଆସିବି। ମୋର ସବସ୍କ୍ରାଇବର ସେ ବହୁତ ମୋତେ ଭଲ ସଜେସନ୍ ଦେଇଥିଲେ, ଦିଦି କମେଣ୍ଟ ଡିଲିଟ୍ କରନି। ଆରେ ହଁ, ଯଦି ଆବ୍ୟୁଜ୍ କମେଣ୍ଟ ଆସିବ ନା, ଡିଲିଟ୍ କରି ହିଁ। ଯେଉଁ ବହୁତ ବାଜ୍ୟ କମେଣ୍ଟ ଆସେ, ନାଁ ବି କହିଲି ଆପଣଙ୍କ ନା, ସେ କମେଣ୍ଟର ରିପ୍ଲାଏ ବି ଦେଇଛନ୍ତି। ବହୁତ ବାଜ୍ୟ କମେଣ୍ଟ ଆସେ କହିକି ନାହିଁ ମୁଁ ଡିଲିଟ୍ କରେ, ତ ସେଇଟା ମୁଁ କହିପାରିବିନି। ଏଇଟା ମେନ୍ କମେଣ୍ଟରେ ରିପ୍ଲାଏ ଦେଲି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ହଁ, ଖରାପ ଯଦି ଲାଗିଲା ବି ସରି, ଯଦି ଭଲ ଲାଗିଲା ବି ଧନ୍ୟବାଦ। ଆଉ କିଛି କହିପାରିବିନି। ଯିଏ ମିନ୍ କମେଣ୍ଟ ଦିଅନ୍ତି ତାଙ୍କୁ ଆଉ ରିପ୍ଲାଏ ମୁଁ ଆଉ କ'ଣ କରିବି ଭାବି ପାରିଲିନି। ଏଇ କମେଣ୍ଟ ଥ୍ରୁରେ ହିଁ ତାଙ୍କୁ ଜଣାଇଦେଲି କି ତମେ ବାରମ୍ବାର ସେଇ କମେଣ୍ଟ ଦେଉଛ, କିଛି ମୋର ଫରକ ପଡ଼େନି। ସେ ଖାସ କରି ସେ ଛୋଟ ଛୁଆକୁ ଛାଡ଼ିଦିଅ, ଯାହା ତ ମୋତେ ଡାକ ମୋଟି କି ମାଙ୍କିଡ଼ି କି ଦାନ୍ତୁରି କି ଯାହା ବି ଡାକ, ଦାନ୍ତୁରି ଯଦି ଭାଙ୍ଗିଗଲା ସେଇଟା ମୋ ଭୁଲ ନୁହଁ, କ'ଣ ରିଜନ୍ ଲାଗି ଭାଙ୍ଗିଛି ସେଇଟା। କିଏ ଚାହେଁନି କି ସେ ଅସୁନ୍ଦର ହଉ କି କ'ଣ ହଉ। ସୋ ତମେ କିଛି କହିଲେ ମୋର ଫରକ ପଡ଼ିବନି କି ଭାଇ କି ଭଉଣୀମାନେ। ମୁଁ ମୋ କାମ କରିଚାଲିଛି, ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ। ସୋ ଯଦି ଆପଣମାନଙ୍କୁ ଆଜିର ଏଇ ମିନ୍ କମେଣ୍ଟର ଯଦି ରିପ୍ଲାଏ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାକୁ ଗୋଟିଏ ଲାଇକ୍ ତ କରିବେ। ଆଉ ଯଦି ଭଲ ନ ଲାଗିଛି ମଧ୍ୟ ମୁଁ ଆଉ କହିଦେଉଛି ପୁଣି ଥରେ ସରି। ତ ଭଲ ଲାଗିଲା ଯଦି ଲାଇକ୍, ସେୟାର ଆଉ କମେଣ୍ଟ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ତ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye.